ଦୁନିଆରେ 200ରୁ ଅଧିକ ଦେଶ ରହିଛି। ପ୍ରତ୍ୟେକ ଦେଶରେ ଇଞ୍ଜିନିୟରମାନଙ୍କର ଚମତ୍କାରିତା ଦେଖିବାକୁ ମିଳିଥାଏ। ପ୍ଲାନିଂ ସିଟି ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ, ଯେଉଁଠାରେ ଏକ ନକ୍ସାରେ ତିଆରି ହୁଏ ସମଗ୍ର ସହର। ଚାଇନାରେ ଏପରି ଏକ ପ୍ଲାନିଂ ସିଟି ରହିଛି, ଯାହାର ନକ୍ସା ବୁଢିଆଣୀ ଜାଲ ପରି ଏବଂ ଏଠାରେ ଥିବା ରାସ୍ତାଗୁଡ଼ିକ ଏପରି ଭାବରେ ଡିଜାଇନ୍ ହୋଇଛି ଯେ ଦୁର୍ଘଟଣା କମ୍ ହୋଇଥାଏ ଏବଂ ଟ୍ରାଫିକ୍ ଲାଇଟ୍ର ଆବଶ୍ୟକତା ଆଦୌ ପଡ଼ିନଥାଏ। ଚାଇନାର ଏକ କାଉଣ୍ଟର ନାମ ହେଉଛି ଟେକ୍ସି କାଉଣ୍ଟ, ଯାହାର ଆକୃତି ସାଧାରଣ ସହର ପରି ନୁହଁ, ଏହା ସମ୍ପୂର୍ଣ୍ଣ ଡିଜାଇନର। ଏହି ସହରର ରାସ୍ତା ମଧ୍ୟ ଏପରି ଭାବରେ ନିର୍ମିତ ହୋଇଛି ଯେ ଟ୍ରାଫିକ୍ ଲାଇଟ୍ର ଆବଶ୍ୟକତା ଏଠି ପଡ଼େ ନାହିଁ। ସହରର ଡ୍ରୋନ୍ ଚିତ୍ରରୁ ଏହା ଏକ ତ୍ରିକୋଣୀୟ ଡିଜାଇନ୍ ପରି ଦେଖାଯାଏ। ଚାଇନାର ଧାର୍ମିକ ବିଶ୍ୱାସ ସହିତ ଜଡ଼ିତ ଆଠ ତ୍ରିକୋଣ ସହିତ ତିଆରି ଏହି ଡିଜାଇନକୁ ବାଗୁଆ କୁହାଯାଏ। ଏହା ଟାଉ କକ୍ସୋଲୋଜିରେ ବ୍ୟବହୃତ ହୁଏ। ଜ୍ୟୋତିଷ ଶାସ୍ତ୍ର, ମାର୍ଶାଲ ଆର୍ଟ, ଭୂଗୋଳ ଶାସ୍ତ୍ର ଓ ଜ୍ୟୋତିର୍ବିଜ୍ଞାନୀ ଓ ଚିକିତ୍ସା କିମ୍ବା ଚାଇନାରେ କୌଣସି ଅନୁଶାସନ ନିର୍ମାଣ ବା ବସ୍ତୁ ହେଉ, ପ୍ରାୟ ସବୁଠି ଟାଉ କକ୍ସୋଲୋଜିର ବାଗୁଆକୁ ବହୁ ମାନ୍ୟତା ଦିଆଯାଇଥାଏ। ଏହି କାରଣରୁ ବାଗୁଆ ଆକାରରେ ଏ ସହର ପ୍ଲାନେଟ୍ ହୋଇଛି। ଏ କାଉଣ୍ଟି ଚାଇନାର ଜିନସିଆଙ୍ଗର ଉଇଗୁର ସ୍ୱୟଂଶାସିତ ଅଞ୍ଚଳରେ ଅଛି। ଏଠାରେ ସମୁଦାୟ 1.5 ମିଲିୟନ, ଅର୍ଥାତ୍ ଯଦି ଆମେ କହିପାରିବା ଅନେକ ଲୋକେ ବସବାସ କରନ୍ତି। ଟେକ୍ସି କାଉଣ୍ଟ 1937 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ସେହି ଦିନଠାରୁ ଏହା ଚମତ୍କାରିତା ଡିଜାଇନ୍ ପାଇଁ ଏହା ସମଗ୍ର ବିଶ୍ୱରେ ପ୍ରସିଦ୍ଧ ହୋଇଛି। ଟ୍ରାଫିକ୍ ଲାଇଟ୍ର ଆବଶ୍ୟକତା ନାହିଁ। କାଉଣ୍ଟିର ମଧ୍ୟଭାଗରେ ବାଗୁଆ ସହର ରହିଛି। ସହରର ଆଠଟି ରାସ୍ତାରେ ଚାରିଟି ମୁଖ୍ୟ ରିଙ୍ଗ ରୋଡ୍ ଦ୍ୱାରା ସଂଯୁକ୍ତ ହୋଇଛି, ଯାହାକି ସହର କଡ଼ରେ ନିର୍ମାଣ କରାଯାଇଛି। ସହରର ଦୃଶ୍ୟ ଲୋକଙ୍କୁ ଆକର୍ଷିତ କରେ। 2014 ମସିହାରୁ ଲୋକଙ୍କୁ ସହରର ବିମାନ ଯାତ୍ରା ମଧ୍ୟ ପ୍ରଦାନ କରାଯାଏ ଏବଂ ପର୍ଯ୍ୟଟକମାନେ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଏଠାକୁ ଆସନ୍ତି। ସହରର ସମୁଦାୟ 64ଟି ରାସ୍ତା ଅଛି, ଯେଉଁଥିରେ ବିଭିନ୍ନ ରଙ୍ଗର ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥାଏ। ସେମାନେ ସହରର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇଥାନ୍ତି। ଏହି ସହରର ବହୁତ କମ୍ ଟ୍ରାଫିକ୍ ଲାଇଟ୍ ପାଇଁ ମଧ୍ୟ ପ୍ରସିଦ୍ଧ। ସୂଚନା ଅନୁସାରେ 1996ରେ ଏଠାରେ ଥିବା ଟ୍ରାଫିକ୍ ଲାଇଟ୍ ଗୁଡ଼ିକ ଆବଶ୍ୟକତା ହୋଇନଥିବାରୁ ଅପସାରଣ କରାଯାଇଥିଲା। କିନ୍ତୁ ଏବେ ଯାନବାହନ ସଂଖ୍ୟା ବଢ଼ୁଥିବାରୁ ଟ୍ରାଫିକ୍ ପୋଲିସ ସହରର ବିଭିନ୍ନ ସ୍ଥାନରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।